ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ ଅନ୍ୟ ଚାରିଜଣଙ୍କୁ ନେଇ ଯାଉଥିବା ବିମାନ ଲ୍ୟାଣ୍ଡିଂ ପାଇଁ ଦ୍ୱିତୀୟ ଉଦ୍ୟମରେ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଏହାପରେ ପୁନେର ବାରାମତୀ ସ୍ଥିତ ବାରାମତୀ ଏୟାରପୋର୍ଟର ରନ୍ୱେ ନମ୍ବର 11ରେ ଏହା କ୍ରାସ୍ କରିଯାଇଥିଲା। ଏଥିରେ ଅଜିତ ପାୱାରଙ୍କ ସମେତ ବିମାନରେ ଥିବା ଅନ୍ୟ ଚାରିଜଣଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ବିମାନ ଦୁର୍ଘଟଣାର ଶେଷ ମୁହୂର୍ତ୍ତ କେମିତି ହୃଦୟ ବିଦାରକ ଥିଲା, ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ବିମାନ ଟ୍ରାକ୍ର ତଥ୍ୟକୁ ଅନୁଶୀଳନ କଲେ ଜଣାପଡ଼ିଛି, ବୋମ୍ବାର୍ଡିୟର ଲିୟର ଜେଟ୍ 45 ସକାଳ 8ଟା 10 ମିନିଟ୍ରେ ମୁମ୍ବାଇ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ଆରବ ସାଗର ଦେଇ ଏହା ବାରାମତୀ ଆଡ଼କୁ ଯାଇଥିଲା। ପ୍ରଥମେ ବିମାନଟି ସକାଳ 8ଟା ବାଜି 30 ମିନିଟ୍ରେ ଅବତରଣ ପାଇଁ ପ୍ରଥମ ପ୍ରୟାସ କରିଥିଲା, କିନ୍ତୁ ଦୁର୍ବଳ ଦୃଶ୍ୟମାନ ପାଇଁ ଏହା ସଫଳ ହୋଇନଥିଲା। ପୁଣି କିଛି ସମୟ ଉଡ଼ାଣ ପରେ 16 ବର୍ଷ ପୁରୁଣା ବିମାନଟି ସକାଳ 8ଟା ବାଜି 42 ମିନିଟ୍ରେ ଲ୍ୟାଣ୍ଡିଂ ପାଇଁ ଦ୍ୱିତୀୟ ପ୍ରୟାସ କରିଥିଲା, କିନ୍ତୁ ଏହି ସମୟରେ ଦେଖାଯାଇଥିଲା ଯାନ୍ତ୍ରିକ ତ୍ରୁଟି। 8ଟା ବାଜି 45 ମିନିଟ୍ ବେଳକୁ ଏହା ରନ୍ୱେ ରାଡାରରୁ ଚାଲିଯାଇଥିଲା। ରାଡାରରୁ ଚାଲିଯିବା ପରେ ବିମାନ କ୍ରାସ୍ର ଦୁଃଖଦ ଖବର ସାମ୍ନାକୁ ଆସିଥିଲା। ରନ୍ୱେ 11ରେ ବିମାନଟି କ୍ରାସ୍ ଲ୍ୟାଣ୍ଡିଂ କରିବା ସହ ଆଖି ପିଛୁଳାକେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ଦ୍ୱିତୀୟ ଲ୍ୟାଣ୍ଡିଂ ଉଦ୍ୟମର 4 ମିନିଟ୍ ପରେ ସବୁକିଛି ଶେଷ ହୋଇଯାଇଥିଲା ବୋଲି ବିମାନ ଟ୍ରାକ୍ ତଥ୍ୟରୁ ସ୍ପଷ୍ଟ ହୋଇଛି। ତେବେ ଏହି ପ୍ରାଇଭେଟ୍ ବିମାନଟି କ୍ରାସ୍ ହେବା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଥିବା ନେଇ ଆଭାସ ଦେଇସାରିଥିଲା। ସେପଟେ ଅଜିତ ପାୱାରଙ୍କ ଦେହାନ୍ତ ଯୋଗୁଁ ତାଙ୍କ ପତ୍ନୀ ଓ ଦୁଇ ପିଲା ଏବେ ଏକା ହୋଇଯାଇଛନ୍ତି। ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ଏମିତି ଏକ ରାଜ୍ୟ, ଯେଉଁଠାରେ ଗଠବନ୍ଧନର ରଣନୀତି ଓ ମଜବୁତ କ୍ଷେତ୍ରୀୟ ନେଟୱାର୍କ ହିଁ ସବୁବେଳେ ପ୍ରଭାବ ସୃଷ୍ଟି କରିଥାଏ। ସେମିତି ଏକ ରାଜ୍ୟରେ ଅଜିତ ପାୱାରଙ୍କ ଅନୁପସ୍ଥିତି ଆଗାମୀ ଦିନରେ ରାଜନୈତିକ ସମୀକରଣ ଓ ସରକାରୀ ସନ୍ତୁଳନକୁ ନୂଆ ରୂପ ଦେବ ବୋଲି ଚର୍ଚ୍ଚା ହେଉଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜୀବନ ନେଇଥିବା ଚାର୍ଟାର୍ଡ ବିମାନ 2023 ସେପ୍ଟେମ୍ବର ମାସରେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। 2023ରେ ବିମାନଟି ମୁମ୍ବାଇ ଏୟାରପୋର୍ଟର ରନ୍ୱେରେ ଅବତରଣ କରୁଥିବା ବେଳେ ସ୍କିଡ୍ କରିଯାଇଥିଲା ଓ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ଚାର୍ଟାର୍ଡ ବିମାନ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇ ଶେଷରେ ବାରାମତୀ ଏୟାରପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏଥିରେ ଏନ୍ସିପି ମୁଖ୍ୟ ଅଜିତ ପାୱାର ଓ ଅନ୍ୟ ଚାରିଜଣଙ୍କ ଜୀବନ ଯାଇଛି। କ୍ରାସ୍ ହୋଇଥିବା ବିମାନଟି ଗୋଟିଏ ଲିୟର ଜେଟ୍ 45 ଓ ଏହାକୁ ଭିଏସ୍ଆର୍ ଭେଞ୍ଚର୍ସ ପରିଚାଳନା କରୁଥିଲା। Bureau report, Odisha Bhaskar.